ଭାରତର କୂଟନୈତିକ ବିଜୟ। ଜି-20 ବୈଠକରେ ନୂଆଦିଲ୍ଲୀ ଘୋଷଣାପତ୍ରକୁ ମଞ୍ଜୁରୀ। ସବୁ ପ୍ରସଙ୍ଗରେ 100% ସହମତି। ପରମାଣୁ ଯୁଦ୍ଧ କିମ୍ବା ଧମକ ଅନସ୍ୱୀକାର୍ଯ୍ୟ। ଆସିବ କ୍ରିପ୍ଟୋକରେନ୍ସି ଆଇନ। ଆଜି ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଭାରତ ଆସିଥିବା ବିଦେଶୀ ଅତିଥିଙ୍କ ପାଇଁ ଡିନର ପାର୍ଟି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେନ୍ୟୁରେ ଶାକାହାରୀ ଖାଦ୍ୟ। ଭାରତର ପରମ୍ପରା, ରୀତିନୀତି ଏବଂ ବିବିଧତାକୁ ଧ୍ୟାନରେ ରଖି ପ୍ରସ୍ତୁତ ହୋଇଥିଲା ଖାଦ୍ୟ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ବିରାଜିବେ ରାମଲାଲା। ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଠାଗଲା ନିମନ୍ତ୍ରଣ। ଡିସେମ୍ବର ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13ରେ ଲଘୁଚାପର ନେଇପାରେ ରୂପ। 15 ଯାଏଁ ଉପକୂଳ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଘୋର ଅନ୍ଧକାର ଭିତରେ ସ୍ଲିପ୍ ମୋଡ୍ରେ ଅଛନ୍ତି ବିକ୍ରମ ଏବଂ ପ୍ରଜ୍ଞାନ। ଫଟୋ ସେୟାର କଲା ଇସ୍ରୋ। ଚନ୍ଦ୍ରଯାନ 2ର ଅର୍ବିଟର ପଠାଇଲା ଫଟୋ। ଆଜି ଭାରତ ପାକିସ୍ତାନ ଏସିଆ କପ୍ ଟକ୍କର। ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ଲେଇଂ 11 ଘୋଷଣା କଲା ପାକିସ୍ତାନ।